ନମସ୍କାର, welcome back to my channel. ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ତ ଭୁବନେଶ୍ୱରରୁ ଏବେ ଘରକୁ ଆସିଥିଲି, ତ ଆଜି ମମି କହିଲା ରାତିରେ ଟିକେ ଚିଲି କୋବି କରିବାକୁ। ତ ଆମେ ଭାଇ ଭଉଣୀ ମିଶିକି ଆଜି ଚିଲି କୋବି ପ୍ରିପାରେସନ୍ କରୁଥିଲୁ। ଷ୍ଟାର୍ଟ କରିବା ଆମର ବ୍ଲଗ୍।
ରହ, ଷ୍ଟାର୍ଟ ମାରେ।
Get ready, get ready, get ready, get
ଟିକେ ଫୋକସ୍।
ଫୋକସ୍ କରୁ କରୁ ମତେ ଇଏ କରିଦେବୁ।
I am sorry, Babu.
କ'ଣ ଇଏ କରିଦେବେ?
ଦେଖୁନୁ। ମୁଁ ପଇସା ଯେତେବେଳେ ଚାକିରି କରିବି ତତେ ରିଟର୍ନ କରିଦେବି। ସେ କୁକୁର ଛୁଆଟା ଆଣିବା।
कोई तरीका है भीख मांगने का?
ଝିଅ ମତେ ଧୋକା ଦେଇଦିଅ, ଧୋକା।
ଏଇଟା ମୁଁ ଭାବୁଛି ଭିଡ଼ିଓ କରୁଛି ବୋଲି।
ଭିଡ଼ିଓ ବା କରୁଛି, ଆଉ ଭିଡ଼ିଓ କରୁନି କି?
ମାନେ ତ ସେଲ୍ଫି ମୋଡ୍ ଦେଖି। ୱାଓ, ତେଲଟା କେତେ ସୁନ୍ଦର ଫୁଟୁଛି! ଓ ମାଇ ଗଡ୍!
ହାତଟା ଟିକେ ବୁଡ଼େଇ ଦଉନୁ।
ମୁଁ କ'ଣ ଏ ଯୋଉ ସେ ସୁର ଭାଇ ବରା ଯେମିତି ଛାଣେ, ମୁଁ କ'ଣ ସେଇଆ ନା କ'ଣ? କ'ଣ କରିବା, ସବୁ ଶିଖିବାକୁ ପଡ଼ିବ। 7ଟାରୁ 2ଟା ପର୍ଯ୍ୟନ୍ତ, ସରି, 7:30ରୁ 2ଟା ପର୍ଯ୍ୟନ୍ତ ଛୁଆଙ୍କୁ ସମ୍ଭାଳିବା ମିନ୍ସ ଛୁଆଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମ୍ୟାମ୍, ये दे लो।
धोखेबाज।
मैम, ये मैम, ये नहीं हो रहा, ऐसे सुन सुन कर मेरा କାନ
तुम हो धोखेबाज। ଦେଖ ଏମିତି ହଉଛି। ଦେଖ, ଏମିତି ଅନ୍ଧାର ହେଇଯାଉଛି ଭିଡ଼ିଓ, ଲାଇଟଟା ଇଏ ହେଇଯାଉଛି।
ବ୍ରାଇଟନେସ୍ ବଢ଼େଇ ଦିଅ।
ଏମିତି ଅନ୍ଧାର।
ଯଦି ଅଧିକ ହେଲା, ଟିକେ କମେଇ ଦିଅ।
ତମ ଆମେ କେମିତି ମୁଣ୍ଡ ଆଇଡ଼ିଆ ଆସିଲା କି?
ତ ମତେ ସେତିକି ଆମ ମୁଣ୍ଡରେ ବହୁତ ବୁଦ୍ଧି ହେଇଗଲାଣି ଛୁଆଙ୍କ ସହିତ।
गजब बेइज्जती।
ମୋ ମମି ଆଜି ମୋତେ କୁଣ୍ଡେଇ ଦେଇକିନି ମୋ ମୁଣ୍ଡରେ ତେଲ ଲଗେଇ ଯାହା କରିଛି, ମୁଁ କହୁଛି କର ନା, ମୋତେ ଜବରଦସ୍ତି ଆଜି ତେଲ ଲଗେଇছে ଯାହା।
କାହିଁକି ନା ତୁ ଏବେ ଗୋଟେ ନିହାତି ନିହାତି ଏବେ ଗୋଟେ ଡାଉନଫଲ୍ରେ ଗତି କରୁଛୁ, that's Y.
Emotional damage.
ମାନେ ମୋ ସ୍କୁଲରେ ଏତେ ସାରା, ମାନେ କେତେ ମୋର କ୍ଲାସ୍ରେ ଟୋଟାଲ୍ ହେଉଛନ୍ତି 20 ପିଲା ତ ମୋ ସେକ୍ସନରେ। ତ ସେତିକି ପିଲାଙ୍କୁ ତ ମୁଁ ସମ୍ଭାଳିକି ଆସୁଛି। ତାପରେ ଏଠିକି ଆସିଲା ପରେ ଏଇ ଯେଉଁ ପିଲାଟା ଆସିଛି
ଏଇ ବେ, ତତେ ଯୋଉ ଯାଇକି ନେଇକି ଆସୁଛି ଯାଉଛି ଛାଡ଼ିବାକୁ, ହଁ।
ସେତିକି ପିଲା, "ମ୍ୟାମ୍, मुझे ये लिखा दो, मैम, मुझसे ये नहीं हो रहा।" ये ସବୁ ଶୁଣି ଶୁଣିକି ଆସିସାରିଲା ପରେ ଏଇ ପିଲାଟା ମତେ ଆସି କହିବ, ମୋର ଏଇଟା ହଉନି, ମୋର ସେଇଟା ହଉନି, ମୋର ସେଇଟା ହଉନି।
ଆରେ ହଉନି ଗୋଟେ ଜିନିଷ ତମେ କହିବନି ନା?
ସେଟାକୁ ବି ମତେ କରିବାକୁ ପଡିବ। ମାନେ କଣ, ମାନେ ମୋର ଆଉ କିଛି ନାହିଁ, କିଛି ବି ନାହିଁ ମୋର।
କିଛି ବି ନାହିଁ। ତମେ ଆମ କାମ ଛଡା ଆଉ କିଛି କରିପାରିବ ହିଁ ନାହିଁ।
ନିଜସ୍ୱ କିଛି ନାହିଁ। ମୁଁ ଏବେ ଟିଚର, ମାନେ ପ୍ରଫେସନାଲି ଟିଚର ହେଇଗଲାଣି। ଥୋଡ଼ା ଇଚ୍ଛା ନଥିଲା ଟିଚର ହେବା ପାଇଁ, ଦେଖିଲା ବେଳକୁ ଟିଚର।
ଯୋଉ ଜିନିଷ ଯିଏ ମନା କରେ, ସେଇ ଜିନିଷ ହିଁ ହୁଏ, ବୁଝିପାରୁଛୁ ନା ନାଇଁ?
ସତ କଥା ଏଇଟା, ମାନେ real fact.
Real fact, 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 fact. ଆଉ ୟା ପାଇଁ ଏଥିପାଇଁ ବ୍ଲଗ୍ କରିପାରୁନୁ ସେ, ସେୟା ନା?
ୟେସ୍, ମାନେ ଇଚ୍ଛା ଅଛି ଗୋଟେ କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ, କିନ୍ତୁ ଟାଇମ୍ ହିଁ ନାହିଁ।
ହଉ, ତୁ ମୋ ବ୍ଲଗ୍ରେ କୋଲାବରେସନ୍ କରିଦେ ଆଉ।
ଓକେ।
ଫାଇନାଲି ଦିଥର ଉଠିଲା ପକୋଡ଼ା, ଥରେ ପଡ଼ିକି ସଇଲା। ଚିଲି ଯାକେ ଆଉ ରହିବନି। ଏଟା ବି ଏଇ ଖଣ୍ଡିକ ବି ଉଠିଲେ ଏଥିରୁ ଏଥିରୁ ଏତିକି ଥିଲା, ସେଥିରୁ ସବୁ ସଫା ହେଇସାରିଲାଣି, ଆଉ ଏତିକି ଅଛି ଚିଲି ହବ ବୋଲିକି।
ନାଇଁ ନାଇଁ ନାଇଁ, ଆଉ ନାଇଁ।
ଏ କୋବିର ହାଲତ ଟିକେ ବଡ଼ ଥିଲା, ପୁଣି ଛୋଟ କରାଗଲା, ପୁଣି ଆହୁରି ୟାକୁ କଟା ହବ। କାଟିବା ନା କାଟିବାନି? ଫାଇନାଲି ୟାକୁ କଟା ହବ। ଆଉ କାଲିକି ମମି କହିବ ମୁଁ ସବୁ କୋବି ସାରିଦେବ। ଆମର ଆଉ ଗୋଟେରୁ ଆଉ ଗୋଟେ ତେଲ ଟ୍ରାନ୍ସଫର ହେଉଛି।
ଓ।
କଣ କହୁଛୁ?
ଭାଇ ସବୁ କୋବି ଖାଇଦେଲା।
तू साला बहुत नीच आदमी रे। सांप को देखा और तेरे को देखा तो पहला सांप को छोड़ के तेरे को मारना।
ଆଉ ବାବୁ।
ନାଇଁ ମ, ତ ଝିଅ ମୋ ନାଁରେ ବି ଠେଲୁଛି, ନିଜେ ଖାଇକି ମୋ ନାଁରେ ଠେଲୁଛି।
ମୁଁ ତ ମୋ ମୁହଁ ଦେଖି ଜାଣିପାରୁଛୁ ମୁଁ ଖାଇଛି।
ନାଇଁ, ଆରେ ସତେ ଏଇଟା ତ ଝିଅଟା।
मेरे साथ अन्याय हुआ है।
ଦିଅ, ପକା ଅଦା ରସୁଣ। ତୁ ଏଇ ଯୋଉ
ଟିକେ ହାଇଟ୍ଟା ଛୋଟ କରିଦେଲେ ମୁଁ ଆଉ କଣ କରିପାରିବି?
ଇଏ ହେଲା ଆମ ସେଟଅପ୍। ଏଠି ଆମର ଠିଆ ହେବ ମଣିଷ, ଠିଆ ହେବ ଛୋଟିଆ ମଣିଷ, ଛୋଟିଆ ମଣିଷ ଗୋଡ଼ ପାଉନି।
ମତେ ଫିଲ୍ ହଉଛି କଭି ଖୁସି କଭି ଗମରେ ଜୟା ବଚ୍ଚନ ଯେମିତି ତାର ତେବେ ଅମିତାଭ ବଚ୍ଚନକୁ ଟାଇ ବାନ୍ଧି ଦଉଥିଲା।
क्यों बे ओवर एक्टिंग करता है साला? ओवर एक्टिंग की औलाद।
ଏଇ ଆମେ ବି ଜୟା ବଚ୍ଚନ।
200 रुपए दे और 50 रुपए काट ओवर एक्टिंग के।
ମୁଁ ସବୁବେଳେ ଅଲଗା ଟାଇପ୍ର କରେ। ଫାର୍ଷ୍ଟ ପିଆଜ ଦେଇକିରି ତାପରେ ଏଇଟା କରେ, କିନ୍ତୁ ଆଜି ମୁଁ ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଇକିରି କରୁଛି। ଏଇଟା କଥା, ସେଇ ତ ତେଲରେ ପଡ଼ିଲା ନା, ଅଲଗା କ'ଣ ଅଛି?
ଏଇ ଅଛନ୍ତି, ଇଏ ରହିବା ଇମ୍ପସିବଲ୍। ଇଏ ହେଲା ସେଇ ଚୋରଣୀ।
ଲାଜ ମାଡ଼ିଲା। ମୁଁ ଆର୍ଟିଷ୍ଟ କାମ ଦେଖେଇନୁ।
ଘୁଷୁରୀ ମାନେ କରନ୍ତି ଖାଲି ବସିବା ଟାଇମରେ, ଆଉ କ'ଣ? ୟୁ ଆର୍ ଘୁଷୁରୀ।
କେତେ ଭଲ ଡିଜାଇନ୍ କରିଛି। ଚલો, କେବେ ତ ତାରିଫ ହିଁ କରିବନି କେବେ, कोई बात नहीं।
ଟିକେ ରହ।
ମୁଁ ଏବେ ଏଥିରେ ଟିକେ ଲଙ୍କା ପକେଇ ଦଉଛି।
କାହିଁକି?
ଓବିୟସଲି ଚିଲିରେ ଲଙ୍କାଟା ପଡ଼ିବ ନା, ଆଉ କଣ ତା ଆଖିରେ ପଡ଼ିବ କି?
ମୋ ଆଖି ଫୁଟିବାକୁ ଚାହୁଁଛୁ? ଛି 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 ଛି। भाई का क्या हसर होता है।
ଓକେ, ଚલો, ଏବେ ପିଆଜଟା ପକେଇ ଦଉଛି ମୁଁ।
ୟେସ୍, ସେ ପିଆଜ ଗୋଟେ ଗୋଟା ଅଛି, ଏ ପିଆଜଟା ଗୋଟା ଅଛି, ଗୋଟା ପିଆଜ ଗୋଟା।
ଏଇଟା ମୋ ମମି କାଟିଛି, କିଛି କଥା। ମୋତେ ଲାଗୁଛି ଆଉ ଟିକେ ତେଲ ପଡ଼ିବ।
ଠିକ ଅଛି, ଠିକ ଅଛି।
I feeling that.
ଠିକ ଅଛି, ଏତେ ତେଲ ଠିକ ଅଛି।
ପିଆଜ ମୋ କଡ଼େଇରୁ ବାହାରିକି ପଳେଇଲାଣି, କିଏ କରିବା?
ଏତେ ହାତ ଜୋର ଚଲଉଛୁ, ମୋ କ୍ୟାମେରା ହିଁ ଫୋକସ୍ କରିପାରୁନି, ଏତେ ଜୋର ହାତ ହଲଉଛୁ।
ପିଆଜଟା ବେଶୀ ତ ଭାଜିବାନି। ଏବେ ଟିକେ କ୍ୟାପ୍ସିକମ୍ ପକେଇଦେବା। ଆମ ଘରେ ଟିକେ କ୍ୟାପ୍ସିକମ୍କୁ କ୍ରଞ୍ଚି ରଖିଲେ କହିବେ କଞ୍ଚା, ସ୍ପେଶାଲି ମୋ ବାପା, ଆରେ କଞ୍ଚା ଗୁଡ଼ା ଆଣିଦେଇ ତୋର କଣ କ୍ରଞ୍ଚି କଣ କରିବା, ଇଣ୍ଡିଆନ୍ ପ୍ୟାରେଣ୍ଟସ୍। ହୋଟେଲରେ ଯଦି ଯାଇକି ଖାଇବେ କହିବେ ଟେଷ୍ଟି, ଆଉ ଘରେ କଲେ ଭାଇ।
ଏଇଟା ଟିକେ ମୁଁ ବାପାଙ୍କୁ ଦେଖିଦେବି। ବାପା ଦେଖ, ତମ ନାଁରେ କେମିତି ତମ ଝିଅ କମ୍ପ୍ଲେନ୍ କରୁଛି ଆଉ।
କିଛି କହିବେନି, because I am his ladli. ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ସ୍ଲରି, ମାନେ କର୍ଣ୍ଣଫ୍ଲୋରରେ ଜଷ୍ଟ ଟିକେ ପାଣି ମିଶେଇକି ତାକୁ ଏମିତି ମିକ୍ସ କରିବାର ଅଛି, ଆଉ କିଛି ନାହିଁ। ବର୍ତ୍ତମାନ ପଡ଼ିବ ଚିଲି ସସ୍। ଏଇଟା ହେଉଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଟମାଟୋ ସସ୍, କିସାନ ସୋୟା ସସ୍। ଭିନେଗାର ବି ପଡ଼େ, କିନ୍ତୁ ମୁଁ ଭିନେଗାର ମୁଁ ପକଉନି। ତ ଏଥିରେ ମୁଁ ଏବେ ସେ ଯେଉଁ କର୍ଣ୍ଣଫ୍ଲୋର୍ ସ୍ଲରିଟା, ସେଇଟା ଟିକେ ଦେଇଦେଉଛି। ପକେଇବି?
ପକା।
ରେଡ଼ି? କ୍ୟାପ୍ସିକମ୍ ସିଝିଲା ନା? ତ ଏବେ ଏଥିରେ ମୁଁ
ପୁଣି ଲାଷ୍ଟକୁ ଚିନି ପଡ଼ିଲା, ତାର ଟିକେ କମ୍ ହେଇଯାଇଥିଲା।
ନାଇଁ, ସସ୍ ପଡ଼ିଲେ ତା ସହିତ ଟିକେ ଚିନି। ଆକ୍ଚୁଆଲି ହୋଟେଲ ମାନଙ୍କରେ ସମସ୍ତେ ହନି ଆଡ଼୍ କରନ୍ତି। ଯେହେତୁ ଏବେ ହନିଟା ଟିକେ ସରିଯାଇଛି, ମାନେ ମହୁଟା ସରିଯାଇଛି, ତ ସେଥିପାଇଁ ମୁଁ ଟିକେ ଚିନିଟା ଆଡ଼୍ କରୁଛି। ଆଣ୍ଡ ହୋଟେଲ ମାନଙ୍କରେ ଆକ୍ଚୁଆଲି ମହୁ ପକାନ୍ତି ଟିକେ, ମାନେ ଜଷ୍ଟ ଯେଉଁ ସସ୍ର ଟେଷ୍ଟଟା ଟିକେ ବାଲାନ୍ସ କରିବା ପାଇଁ ସେମାନେ ମହୁଟା ଟିକେ ଆଡ଼୍ କରନ୍ତି, ହେଲା। ଏଇଟା ବହୁତ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ଥରେ ଏଇଟାକୁ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନ୍, ମୋତେ ତ ନାହିଁ, ମାନେ ଭାଇକୁ କମେଣ୍ଟ କରିକି ଆପଣ କହିବେ, ଆଉ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ। ଆଉ
କୁକୁରକୁ ଆଉ ଦେଖାନ୍ତୁନି ଦୟା।
ନାଇଁ, ଦୟା ଦେଖେଇବୁନି।
ବୁଲା କୁକୁର କାହାକୁ କାମୁଡ଼ିଲେ ଦାୟୀ ରହିବେ ସେମାନଙ୍କୁ ଖାଇବାକୁ ଦେଉଥିବା ବ୍ୟକ୍ତି। ବୁଲା କୁକୁର ମାମଲାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ।